ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସିଧା ମାର୍କେଟରୁ ଷ୍ଟାର୍ଟ ହେଉଛି, ଆଉ ସେଇଟା ପୁଣି ପଇସା ଦୋକାନ ଆଗରୁ, ମାନେ ATM ଆଗରୁ। ମ SBIର ATM ଆଗରୁ ବାହାରିଛି, ମାନେ ପଇସା ହିଁ କିଛି ଗୋଟେ ହେଉଥିବ ନା। ପଇସା ଧରିକି ସିଧା ପହଞ୍ଚିଗଲୁ ଆମେ ପରିବା ହାଟରେ। ନେଳି ନେଳି ଟମାଟୋ ଫାଷ୍ଟ ଦେଖିଲୁ, ତାପରେ ଯାହା ପନିପରିବା ଥିଲା ତାକୁ ସବୁ କିଣିଗଲୁ। ଭେଣ୍ଡି, ବାଇଗଣ, କାକୁଡ଼ି, ପୋଟଳ, ଆଳୁ, ଜହ୍ନି। ପରିବା କିଣି ସାରିଲା ବେଳକୁ ଦେଖିଲି ଏ ଖଡ଼ା ମସଲା ଗୁଡ଼ାକ। ଭାଇନା ଏ ଖଡ଼ା ମସଲାକୁ ବହୁତ ବଢ଼ିଆ ସେ ସଜେଇଛନ୍ତି, କିନ୍ତୁ ପ୍ରାଇସ୍ ବହୁତ ବେଶୀ। ଖରାବେଳେ ଆଜି ଭାତ, ଡାଲମା, କାକୁଡ଼ି ଆଉ ଭେଣ୍ଡି। ପେଟେ ଖାଇକି ପେଟେ ଶୋଇଲା ପରେ ଆଜି ବନେଇଥିଲି ମଟର ପନିର, କାହିଁକିନା ମଟର ଶସ୍ତା ପଡ଼ୁଛି, ହାଟରୁ ଆଣିଥିଲି ନା 50 ଟଙ୍କାରେ କିଲେ, ସେଥିପାଇଁ। ପନିରକୁ ଫାଷ୍ଟ ଛାଣିଦେବା। ତାପରେ ଆଜି ଏଇଟାକୁ ମୁଁ ଟିକେ ନୂଆ ଷ୍ଟାଇଲରେ ବନାଉଛି, ଏମିତି କେବେ ବନେଇ ନଥିଲି ଆଗରୁ। ଅଦା, କାଜୁ, ଲଙ୍କା ଯାହା ସବୁ, ଆଉ ତା ସହିତ ଟମାଟୋକୁ ଫାଷ୍ଟ ଆମେ ଭାଜିଦେବା ଅଳ୍ପ ଟିକେ ତେଲରେ। ତାପରେ ତାକୁ ଗ୍ରାଇଣ୍ଡର କରିବା। କଞ୍ଚା ଗ୍ରାଇଣ୍ଡର କରିବାନି ଏଇ ତରକାରୀଟାରେ। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଇ ସମୟରେ ପିଆଜ ରସୁଣ ପକେଇକିନା ଭାଜି ବି ପାରିବେ। ଆକୁ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଗ୍ରାଇଣ୍ଡର କରିବା, ନହେଲେ ନାହିଁ କ'ଣ ହେବ କିଏ ଜାଣିଲା। ରେଡ଼ି ହେଇଗଲା ଆମର ପେଷ୍ଟ ମସଲା ରେଡ଼ି। ଚାଲନ୍ତୁ ଫଟାଫଟ କଡ଼େଇ ବସେଇବା ଆଉ ଜିରା ପକାଇବା। ଜିରା ପକାଇକି ଦେବା ଆମେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇଦେବା ସେ ପେଷ୍ଟକୁ। ତାପରେ ଯାହା ବଳିଥିବ ତାକୁ ପୋଛି ପାଛିକି ଟିକେ ପାଣି ମିଶାଇକି ଢାଳିଦେବା। ଯାହା ମସଲା ତାକୁ ପକାଇଦେବା, ଲୁଣ, ହଳଦୀ, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ଗୁଣ୍ଡ। ତାପରେ ପକାଇଦେବା ଆମେ। ତାପରେ ଢାଳିଦେବା ମାଠିଆରେ ମାଠିଏ ପାଣି। ନାଇଁ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ପାଣି ଦେବେ, ମାଠିଏ ନାହିଁ, ମୁଁ ମଜାକରେ କହିଥିଲି। ତାପରେ ପାଣି ଟିକେ ଫୁଟିଗଲା ପରେ, ସେ ସବୁ ଫୁଟିଗଲା ପରେ ଟିକେ ପନିରକୁ ପକାଇଦେବେ ଆଉ ରେଡ଼ି ହେଇଯିବ ଆମର ମଟର ପନିର। ଟିକେ ଫୁଟିବାକୁ ବି ଛାଡ଼ିବା। ତାପରେ ତାର ମୁହଁ ଦେଖନ୍ତୁ, ଏମିତି ହିଁ ଦେଖାଯିବ। ବହୁତ ସୁନ୍ଦର, ଅତି।